तुम्हारा नहीं चलेगा, नहीं चलेगा। आरक्षण हमारा एमएलए तुम्हारा नहीं चलेगा, नहीं चलेगा।
ନକଲି ଦଳିତକୁ ଏସସି ତାଲିକାରୁ ହଟାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ନକଲି ଦଳିତକୁ ଏସସି ତାଲିକାରୁ ହଟାଇବା ଆମର ଦାବି।
ଆମର ଦାବି, ଆମର ଦାବି।
90 ଲକ୍ଷ ଲୋକଙ୍କ ଦାବିକୁ ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
90 ଲକ୍ଷ ଏସସିଙ୍କ ଦାବିକୁ ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
70 ଲକ୍ଷ ଏସଟିଙ୍କ ଦାବିକୁ ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
କେଡ଼ିକେ ଜାତିକୁ ଏସସି ତାଲିକାରୁ ହଟାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ମାନଙ୍କୁ ଏସସି ତାଲିକା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମାନଙ୍କୁ ଏସଟି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏଲଟିଏ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୃଷି ସଂରକ୍ଷଣ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡାଲିମାଳ ସେବକ ସଂଘ ଜିନ୍ଦାବାଦ।
ତ କ'ଣ କହିବେ ଆପଣ?
ଆଜି ଆମେ ତିନିଟା ଦାବି ନେଇ ଆସିଛୁ। ଗୋଟେ 40 ବର୍ଷର ଗୋଟେ ସମସ୍ୟା ଅଛି, ଯେଉଁଟା ଆମ ଏସସି କମ୍ୟୁନିଟିକୁ ପଙ୍ଗୁ କରୁଛି, କମଜୋର କରୁଛି। ସେଇଟା ହେଉଛି କେଉଟ, କୈବର୍ତ୍ତ ଆଉ ଧୀବର। ଏମାନେ ଅସାମ୍ବିଧାନିକ ଭାବରେ ଆମ ଏସସି ଲିଷ୍ଟରେ ରିଜର୍ଭେସନ୍ ପାଉଛନ୍ତି ଆଉ ଖାଉଛନ୍ତି ଏ ଲୋକ ଗୁଡ଼ାକ, ଯାହାଦ୍ୱାରା ଆମ ମାନେ ସମାଜ ଦୁର୍ବଳ ହେଉଛି। ତାପରେ ଆମର ଦ୍ୱିତୀୟ ଡିମାଣ୍ଡ ହେଉଛି, ମେହେନ୍ତର ଭାଇମାନେ, ସେମାନଙ୍କୁ ଯେଉଁ ଏସସି ତାଲିକାରୁ ବାହାର ରଖାଯାଇଛି, ସେମାନଙ୍କୁ ଏସସି ତାଲିକାରେ ଅଣାଯାଉ ଆଉ ସହର ଯେଉଁ ଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ବି ଏସଟି ତାଲିକାରେ ଅଣାଯାଉ। ଏଇ ତିନିଟା ଦାବି ନେଇ ଆମେ ଆଜି ଆସିଛୁ।
କେତେ ଲୋକମାନେ ସାମିଲ ହେଇଛନ୍ତି ଏଥିରେ?
ଏବେ ତ ଆରମ୍ଭ ହେଇଛି, ପ୍ରାରମ୍ଭରେ ଅଛି। ଗୁଡ଼ାଏ ଲୋକର ସମର୍ଥନ ଅଛି। ଯେହେତୁ ବର୍ଷା ପାଗ ଖରାପ ରହୁଛି ଆଉ ଯୋଗାଯୋଗ ଭଲ ହେଇପାରେନା ଟିକେ, ତେଣୁକରି ଲୋକମାନେ ଆସିପାରିଲେନି। କିନ୍ତୁ ସମର୍ଥନ ବହୁତ ଜୋର ଅଛି। ଆଗାମୀ ଦିନରେ ଘର ଘର, ଗାଁ ଗାଁ ଯାଇକି ଆନ୍ଦୋଳନକୁ ଜନ ଆନ୍ଦୋଳନ ରୂପ ଦେବ।
ତ ଏଇ ଯେଉଁ ଆପଣ ଯେଉଁ ସଂଗଠନରୁ ଆସିଛନ୍ତି, ତାର ନାଁଟା ଟିକେ?
ଲିବରାଲ ଡେମୋକ୍ରାଟିକ୍ ଆସୋସିଏସନ୍, ଉଦାରବାଦୀ ଗଣତାନ୍ତ୍ରିକ ସଂଘ। ଏଇଟା ଗୋଟେ ପ୍ରେସର ଗ୍ରୁପ୍, ଚାପ ସୃଷ୍ଟିକାରୀ ସଂଗଠନ।
ତ ଏଥିରେ ରାଜ୍ୟ କେତୋଟି, ମାନେ ଓଡ଼ିଶା ବାହାରେ ବି?
ଓଡ଼ିଶା ବାହାରେ ନାହିଁ, ଓଡ଼ିଶା ଭିତରେ କାମ।
କେବଳ ଓଡ଼ିଶାର ଯେଉଁମାନେ ରହୁଛନ୍ତି?
ଓଡ଼ିଶା ଭିତରେ, ଓଡ଼ିଶା 30ଟା।
ଏ ନେଇ କେବେ ଆଲୋଚନା କରିଛନ୍ତି ସରକାରଙ୍କ ସହ?
ନା, ଏବେ ଆମ ଏଠି ସଂଗଠନ ପ୍ରଥମ ଥର।
ଖାଇଲା କିଏ?
ଖାଇଲା କିଏ?